ଶାନ୍ତି ପାଇଁ ଦୟାନଦୀରେ ମହାଆଳତୀ। ଧଉଳି ପାହାଡ଼ ପାଦଦେଶରେ ଭଗବାନ ବୁଦ୍ଧଙ୍କ ଶାନ୍ତିର ବାର୍ତ୍ତା ଓ କରୋନା ରୂପକ ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଦୟାକୂଳସ୍ଥିତ ଶ୍ରୀ ବୈରାଗ୍ୟେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ଦୀପ ଲଗାଇ ଆରତୀ ଅର୍ପଣ କରାଯାଉଛି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ପକ୍ଷରୁ ଏହାର ଆୟୋଜନ କରାଯାଇଛି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ସନ୍ଥଗଣ ସାମିଲ ହୋଇଛନ୍ତି। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଦୟାନଦୀରେ ମହା ଆଳତୀର ଆୟୋଜନ କରାଯାଇଛି। ଧଉଳି ପାହାଡ଼ ପାଦଦେଶରେ ଭଗବାନ ବୁଦ୍ଧଙ୍କ ଶାନ୍ତିର ବାର୍ତ୍ତା ଓ କରୋନା ରୂପକ ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଦୟାକୂଳସ୍ଥିତ ଶ୍ରୀ ବୈରାଗ୍ୟେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ଦୀପ ଲଗାଇ ଆରତୀ ଅର୍ପଣ କରାଯାଉଛି। ଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବିଶ୍ୱ ଶାନ୍ତି ପାଇଁ ପୌଷ ପୂର୍ଣ୍ଣିମା ଅବସରରେ ଆଜି ଦୟାନଦୀ କୂଳରେ ମହା ଆରତୀର ଆୟୋଜନ କରାଯାଇଛି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମହା ଆରତୀର ସମୟ ବର୍ତ୍ତମାନ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଆଜିର ଏହି ଆୟୋଜନ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ପକ୍ଷରୁ କରାଯାଇଛି। ଦୟାନଦୀ କୂଳରେ ଆଜି ମହା ଆଳତୀର ଏ କାର୍ଯ୍ୟକ୍ରମ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ। ଯେଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ବିଶ୍ୱ ଶାନ୍ତି ପାଇଁ କରୋନା ରୂପକ ମହାମାରୀରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ଏ ମହା ଆଳତୀର ଆୟୋଜନ କରାଯାଇଛି। ଏ ହେଉଛି ଭୁବନେଶ୍ୱର ଦୟାନଦୀ କୂଳର ଦୃଶ୍ୟ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଆଜି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମା ଅବସରରେ ବିଶ୍ୱ ଶାନ୍ତି ପାଇଁ ସମସ୍ତଙ୍କର ଶାନ୍ତି ସୁଖ କାମନା କରି ଦୟାନଦୀ କୂଳରେ ମହା ଆଳତୀର ଆୟୋଜନ କରାଯାଇଛି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଆୟୋଜକଗଣ ବହୁ ସାଧୁ ସନ୍ଥ ଏଥିରେ ସାମିଲ ହୋଇଛନ୍ତି, ସ୍ଥାନୀୟ ଗ୍ରାମବାସୀ ମଧ୍ୟ ସାମିଲ ହୋଇଛନ୍ତି। ଧଉଳି ପାହାଡ଼ ପାଦଦେଶରେ ଭଗବାନ ବୁଦ୍ଧଙ୍କ ଶାନ୍ତିର ବାର୍ତ୍ତା ଏବଂ କରୋନା ରୂପକ ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଦୟାନଦୀ କୂଳସ୍ଥିତ ଶ୍ରୀ ବୈରାଗ୍ୟେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ଦୀପ ଲଗାଇ ଦୟାନଦୀର ଆରତୀ କରାଯାଉଛି। ଏ ଆଳତୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବିଶ୍ୱ ଶାନ୍ତି, ଲୋକମାନଙ୍କୁ କିଭଳି ଭାବରେ କରୋନା ମହାମାରୀ ସମସ୍ତ ରୋଗ ଶୋକ ଦୁଃଖରୁ ଦୂରେଇ ରଖିବା ପାଇଁ ଏ ଆଳତୀର ଉଦ୍ଦେଶ୍ୟ। ପ୍ରସନ୍ନ ପାଟଶାଣୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନେକ ସାଧୁସନ୍ଥ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଛନ୍ତି, ଗ୍ରାମବାସୀ। ଏ ହେଉଛି ତାର ସିଧାସଳଖ ଚିତ୍ର। ସ୍ଥାନୀୟ ଅଞ୍ଚଳକୁ ପୁରା ସଜାଯାଇଛି, ଯାହା ସୂଚନା ରହିଛି। ଦୟାକୂଳ ସ୍ଥିତ ଶ୍ରୀ ବୈରାଗ୍ୟେଶ୍ୱର ମନ୍ଦିର, ଏ ହେଉଛି ତାର ପ୍ରାଙ୍ଗଣର ଦୃଶ୍ୟ। ବୈରାଗ୍ୟେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ଦୟାନଦୀ କୂଳରେ ଦୀପ ଲଗାଇ ଆରତୀ ଅର୍ପଣ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦୟାନଦୀ କୂଳରୁ ଶ୍ରୀ ବୈରାଗ୍ୟେଶ୍ୱର ମନ୍ଦିର ସମ୍ମୁଖରେ ଦୟାନଦୀ କୂଳରେ ମହାଆଳତୀର ଦୃଶ୍ୟ ଏହା ରହିଥିଲା। ଆଜି ପୌଷ ପୂର୍ଣ୍ଣିମା, ସମସ୍ତଙ୍କର ସୁଖ ଶାନ୍ତି କାମନା କରି ଦୟାନଦୀକୁ ଆଳତୀ କରାଯାଇଛି। ସମସ୍ତେ ଏହି ଆଳତୀକୁ ମଧ୍ୟ ନେଉଛନ୍ତି, ମୁଣ୍ଡରେ ଲଗାଉଛନ୍ତି। ଏ ହେଉଛି ତାର ସିଧାସଳଖ ଚିତ୍ର। ଏବେ ଯିବା ପୁରୀ। ପୁରୀରେ ମଧ୍ୟ ସମୁଦ୍ର ଆଳତୀର ରହିଛି ଆଜି କାର୍ଯ୍ୟକ୍ରମ। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଭକ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସେଠାରେ ଆରମ୍ଭ ହୋଇଯାଇଛି ପଞ୍ଚଦଶ ବାର୍ଷିକ ମହୋଦଧି ଆଳତୀ। ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ମଠର ସାଧୁସନ୍ଥ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଛନ୍ତି। ମହାମହିମ ରାଜ୍ୟପାଳ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସମୁଦ୍ର କୂଳ ଲଙ୍ଘିବା ସହ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିବାରୁ ତୀର୍ଥରାଜ ମହୋଦଧିର ସୁରକ୍ଷା ପାଇଁ ଏହି ମହୋଦଧି ଆଳତୀ ବର୍ଷ ବର୍ଷ ଧରି ହୋଇଆସୁଛି।
आवश्यक है।